ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ପାଇଁ ଟ୍ରାନ୍ସଲେସନ୍ ବିଷୟରେ ଆଲୋଚନା କରିବା। ଆଜି ଆମେ ଦେଖିବା ପାଷ୍ଟ ସିମ୍ପଲ୍ ଫର୍ମରେ କିପରି ଟ୍ରାନ୍ସଲେସନ୍ ହୁଏ। ପ୍ରଥମ ବାକ୍ୟଟି ହେଲା, ତୁମେ ଗତକାଲି କୁଆଡ଼େ ଯାଇଥିଲ? ଏଇଠି ଆମେ କୁଆଡ଼େ ଇଂଲିଶ ହେଲା "Where did you go yesterday?" କେଉଁଠାକୁ ତୁମେ ଯାଇଥିଲ ଗତକାଲି? ତାର ଉତ୍ତରରେ ଜଣେ ଡାଇଲଗରେ ଲେଖିପାରିବ, ମୁଁ ଗତକାଲି ପୁରୀ ଯାଇଥିଲି। I went to Puri yesterday. ମୁଁ ଗତକାଲି ପୁରୀ ଯାଇଥିଲି। ତୁମେ ସେଠାକୁ କିପରି ଗଲ? କିପରି ଇଂଲିଶ ହେଲା how. How did you go there? ସେଠାକୁ କିପରି ଗଲ? ମୁଁ ସେଠାକୁ ବସରେ ଗଲି। I went there by bus. ତୁମକୁ କେତେ ସମୟ ଲାଗିଲା? କେତେ ସମୟ English, How long did it take to you? To you, ତୁମକୁ ଲାଗିଲା। Did it take to you? ଏଇଭଳି ଡାଇଲଗରେ ପାଞ୍ଚଟି ଲେଖାଏଁ ଟ୍ରାନ୍ସଲେସନ୍ ପଡ଼େ ଏବଂ ଏହାକୁ ଦେଖିବ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ପରଫେକ୍ଟର ଟ୍ରାନ୍ସଲେସନ୍ ବିଷୟରେ ଦେବି। ଧନ୍ୟବାଦ, ରହିଲି।